ବେଙ୍ଗଲ ରାଜନୀତିରେ ବଡ଼ ବିପର୍ଯ୍ୟୟ। ପୁଣି ଶୁଭେନ୍ଦୁ ଅଧିକାରୀଙ୍କଠାରୁ ହାରିଲେ ମମତା ବାନାର୍ଜୀ। ଭବାନୀପୁର ଆସନରୁ 15,000ରୁ ଅଧିକ ଭୋଟରେ ଜିତିଲେ ଶୁଭେନ୍ଦୁ। ସେପଟେ 15 ବର୍ଷ ପରେ ମମତାଙ୍କ ହାତରୁ ଖସିଲା ପଶ୍ଚିମବଙ୍ଗ ସିଂହାସନ। ବିଜେପି 200 ପାର, 100 ଆସନ ତଳକୁ ଖସି ଆସିଲା ଟିଏମସି। ଦିଲ୍ଲୀରୁ କୋଲକାତା ସବୁଠି ଝାଲମୁଢ଼ିର ସେଲିବ୍ରେସନ। ପଶ୍ଚିମବଙ୍ଗରେ ଭୁଶୁଡ଼ିଲା 15 ବର୍ଷର ଦିଦିଙ୍କ ଗଡ଼। ନିର୍ବାଚନରେ ବିପୁଳ ବିଜୟ ପରେ ଦଳୀୟ କର୍ମୀଙ୍କୁ ଶ୍ରେୟ ଦେଲେ ମୋଦି। ସମ୍ବୋଧନ କରି କହିଲେ, ଗଙ୍ଗୋତ୍ରୀରୁ ଗଙ୍ଗା ସବୁଠି ଫୁଟିଛି ପଦ୍ମ। ଗଣତନ୍ତ୍ର ଓ ସମ୍ବିଧାନର ହୋଇଛି ବିଜୟ, ଭୟମୁକ୍ତ ହୋଇଛି ପଶ୍ଚିମବଙ୍ଗ। ଜମିବାଡ଼ି ବିବାଦ ଗଣ୍ଡଗୋଳରୁ ଜଣେ ମୃତ, ଉଭୟ ପରିବାରର 7ରୁ ଉର୍ଦ୍ଧ୍ୱ ଆହତ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆହତଙ୍କୁ ଭର୍ତ୍ତି। ସଦର ଥାନା ବଡ଼ ତ୍ରିଲୋଚନପୁର ଗାଁରେ ଅଘଟଣ। ଘର ନିର୍ମାଣକୁ ନେଇ ତେଜିଥିଲା ବିବାଦ। ପୁଲିସ କରୁଛି ମାମଲାର ତନାଘନା। ପୁରୀ ଜିଲ୍ଲା କଣାସ ଗୋଲାବଜାର ମାଛ ମାର୍କେଟରେ ଯୁବକଙ୍କୁ ଆକ୍ରମଣ ଘଟଣା, 4 ଅଭିଯୁକ୍ତ ଗିରଫ। ଘଟଣାର ମାଷ୍ଟରମାଇଣ୍ଡ ହାପି ଏବେ ବି ଫେରାର, ଖୋଜୁଛି ସ୍ୱତନ୍ତ୍ର ଟିମ୍। ଘଟଣାରେ 7 ଜଣଙ୍କ ସମ୍ପୃକ୍ତି ଥିବା ସୂଚନା। ଆକ୍ରମଣରେ ବ୍ୟବହୃତ ମାଛକଟା ପନିକି ଓ 2ଟି ମୋବାଇଲ ଜବତ। ପୁଲିସର ଅବହେଳା ପାଇଁ 3 ଏଏସ୍ଆଇଙ୍କୁ ବଦଳି। ରାସ୍ତା କଡ଼ରେ ଫିଙ୍ଗିଦେଲେ ନବଜାତକକୁ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା 16 ନମ୍ବର ଜାତୀୟ ରାଜପଥ ମଙ୍ଗଳା ଗଡ଼ିଆଣି ନିକଟରେ ମୃତଦେହ ବ୍ୟାଗରେ ଆଣି କେହି ଫୋପାଡ଼ି ଦେଇ ଯାଇଥିବା ଅଭିଯୋଗ। ତନାଘନା କରୁଛି ପୁଲିସ। ଚୋରି ହୋଇଥିବା ଦାମୀ ଶାଢ଼ୀକୁ କୋରିଅରରେ ପଠାଇଲେ ଲୁଟେରା ମହିଳା ଗ୍ୟାଙ୍ଗ। ସିସିଟିଭି ଓ ଦୋକାନୀ କର୍ମଚାରୀଙ୍କୁ ଚକମା ଦେଇ ଅଭିନବ ଉପାୟରେ ଲୁଟିଥିଲେ। ଗତ ମାସ 11 ତାରିଖରେ ଅନୁଗୁଳ ବୟନିକାରେ 8 ଲକ୍ଷ ଟଙ୍କାର 25ଟି ଶାଢ଼ୀ ଲୁଟିଥିଲେ। ସୋସିଆଲ ମିଡିଆରେ ପ୍ରସାର ପରେ ଲୋକଲଜ୍ଜା ଭୟରେ ଫେରାଇଲେ। ଜଙ୍ଗଲରେ ଚାଲିଥିଲା ବେଆଇନ ଗୋ ଚାଲାଣ। 80 ଗୋରୁଙ୍କୁ ଖୁଣ୍ଟରେ ବାନ୍ଧି ରଖିଥିଲେ ମାଫିଆ। ଉଦଳା ଥାନା ଚୁଳିଆପୋଷି ଗୋରୁହାଟ ପଛ ଜଙ୍ଗଲରେ ବେଆଇନ କାରବାରର ପର୍ଦ୍ଦାଫାଶ। ଘଟଣାସ୍ଥଳରୁ ଫେରାର ମାଫିଆ। ପର୍ଯ୍ୟାପ୍ତ ଗାଡ଼ି ନଥିବାରୁ 50 ଗୋରୁ ଉଦ୍ଧାର କଲା ପୁଲିସ। ବୃଦ୍ଧ ଓ ଅସହାୟଙ୍କୁ ଘରେ ମିଳିବ ଭତ୍ତା। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମଧୁବାବୁ ପେନ୍ସନ ଯୋଜନା ଅଧୀନରେ ଭତ୍ତା ବଣ୍ଟନ ପ୍ରକ୍ରିୟାକୁ ନେଇ ଓଡ଼ିଶା ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଜିଲ୍ଲାପାଳଙ୍କୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପ୍ରମୁଖ ସଚିବଙ୍କ ଚିଠି। ସୋରରେ ପୁଣି ମାତିଲେ ଲୁଟେରା। ଦିନ ଦୁଇ ପ୍ରହରରେ ଦୁଇଟି ଘରୁ ତାଲା ଭାଙ୍ଗି ଲୁଟି ନେଲେ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ସମେତ ନଗଦ ଟଙ୍କା। ଘରେ କେହି ନଥିବାର ସୁଯୋଗରେ ବୁଲାଇଲେ କଳାକନା। ଉଭୟ ଘଟଣାରେ ତଦନ୍ତ କରୁଛି ପୁଲିସ। ଯାଜପୁର ଆର୍ ଉଦୟଗିରିରେ ଲୁହରେ ଭିଜିଲା ବିବାହ ଉତ୍ସବ। ଦୁର୍ଘଟଣାରେ ଗଲା 9 ଜୀବନ। ଯାଜପୁର 53 ନମ୍ବର ଏନ୍ଏଚ୍ରେ ହାଇୱାକୁ ପିଟିଲା ବରଯାତ୍ରୀ ଗାଡ଼ି। 5 ମୃତ, 7 ଆହତ। ସେପଟେ ଟିଟିଲାଗଡ଼ରେ 2 ଓ ଭୁବନେଶ୍ୱର ଗଜପତିରେ ଜଣେ ଲେଖାଏଁ ବ୍ୟକ୍ତିଙ୍କ ମୃତ୍ୟୁ।